ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଭକ୍ତମାନଙ୍କର ସେଇ ଅନୁଭବର କଥା। ଅନେକ ଭକ୍ତ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ସାରି ଫେରୁଛନ୍ତି ଏବଂ ସେଇ ଭକ୍ତିର ବ୍ରାହ୍ମ ମୁହୂର୍ତ୍ତର ଭକ୍ତିର ଭାବକୁ ନେଇ ଆରମ୍ଭ କରିବା ତାଙ୍କର ଭକ୍ତିର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀନବନ୍ଧୁ ମୁଖୀ, କେଉଁଝର ଆଟପୁର। କେଉଁଝର ଆଟପୁର।
ଦର୍ଶନ ସରିଛି?
ଦର୍ଶନ ସରିନେ, ଆଗେ ଅନୁଭୂତି କହିବା ପାଇଁ ଚାଲି ଆସିଛି।
ଆଗେ ଅନୁଭୂତି, ତାପରେ ଦର୍ଶନ। ହଉ, କ'ଣ ଅନୁଭୂତି ଅଛି ଟିକେ କହିଲେ।
ଆଜ୍ଞା, 2014ରେ ଯେତେବେଳେ ନବକଳେବର ହେଲା ସାର୍, ଆସିଥିଲି ଆଉ ମୋ ସାଙ୍ଗଙ୍କ ସହିତ ଆଉ ରହିଥିଲୁ। ଏଇ ଯେଉଁ ରଥଯାତ୍ରା ଚାଲିଥାଏ, ଆସିଲି ଏଇ ଭିଡ଼ ଭିତରେ। ଭିଡ଼ ଭିତରେ ଆସିକିନା ଦର୍ଶନ କରି ଏ ରଥ ଟାଣିବି ବୋଲିକି ସାହସ କରୁଥିଲୁ, କିନ୍ତୁ ଏଇ ଯେଉଁ ଭିଡ଼ ତା ଭିତରେ ଆଉ ସାହସ କରିକି ହେଲାନି। ଆଗକୁ ଆଗକୁ ଚାଲିଗଲୁ। ଯାଇକିନା ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ଧସ୍ତାଧସ୍ତି ହେଇକିନା ପଛକୁ ଫେରି ଯାଇକି ରଥ ଚାଲିଲା। ରଥ ଚାଲିବା ଭିତରେ ଆଜ୍ଞା ଆଉ ମଝିରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ, ସାଲବେଗ ପାଇଁ ତୁମେ ରହିଥିଲ, ଦେଖିବା ପ୍ରଭୁ ମୋ ପାଇଁ ଆଜି ରହୁଛ କି ନାହିଁ। ଆଉ ଡାକିଦେଲି ଯେମିତି ଜଗା ବଳଭଦ୍ର ରହିଲେ, ତା ସିଏ କିଛି ସମୟ ରହିକିନା ସିଏ ଚାଲିଗଲେ। ତାପରେ ମା ସୁଭଦ୍ରା ଆସିଲେ, ସୁଭଦ୍ରା ବି କିଛି ସମୟ ରହିଲେ। ତାପରେ ଆସିଲେ କାଳିଆ। କାଳିଆ ଆସିକି ରହିଗଲେ। ରହିଯାଇକି ତାଙ୍କୁ ଦର୍ଶନ କଲି। ମନେ ମନେ ଭାବିଲି, ହେ ପ୍ରଭୁ, ମନସ୍କାମନା ପୂରଣ କରିଦେଲ। ହେ ଅନ୍ତର୍ଯାମୀ, ଅନ୍ତର୍ଗତ ବାରତା ତୁମେ ହିଁ ଜାଣ। ତୁମ ବିନା କିଏ ଅଛି? ତୁମ ବିନା ଦିନ ରାତି ଚାଲିଛି। ତେଣୁ ହେ ଜଗନ୍ନାଥ, ମାଉସୀ ଘରକୁ ଆଗେଇ ଚାଲ, ବଢ଼ି ଚାଲ। ଏଇ ମୋର ଜୀବନର ଗୋଟିଏ ବଡ଼ ଅନୁଭୂତି ଆଉ ଜୀବନ ତମାମ ଏଇ ଅନୁଭୂତିକି ନେଇକି ମୁଁ ବଞ୍ଚି ରହିବି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ପ୍ରଭୁଙ୍କର ଯେଉଁ ଭକ୍ତିର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ଯାଜପୁରରୁ ଆସିଛି।
ଯାଜପୁର କୋଉଠୁ?
ଯାଜପୁର ଜାରକା।
ଜାରକାରୁ। ଦର୍ଶନ ପାଇଁ ଆଜି କେମିତି ଏତେ ବ୍ରାହ୍ମ ମୁହୂର୍ତ୍ତରୁ ଆସି?
15 ଦିନ ଖଣ୍ଡ ହେବ ମୁଁ ତ ଟିଭି ଦେଖିଲି। ତାପରେ ମୁଁ ଟିକେ ମନ ଭିତରେ ସ୍ଥିର କଲି, ମୁଁ ଘରେ ବି କାହାକୁ କିଛି କହିନି, ମୁଁ ପ୍ରଭୁଙ୍କର ଡୋରି ଲାଗନ୍ତା କି ମୁଁ ଟିକେ ଯାଆନ୍ତି, ମନ ଭିତରେ ରହିଲା। ତାପରେ ସେ ଠାକୁରଙ୍କ ଦୟାରୁ ସେ ଆମର ସାଙ୍ଗ ଜଣେ ଫୋନ୍ କଲେ, କହିଲେ ଯିବା ପୁରୀ। ତାପରେ ହଠାତ୍ ଅଚାନକ ମୁଁ ଠାକୁରଙ୍କର ଆଜ୍ଞା ଅଛି, ଯାହାଫଳରେ କି ମୁଁ ଯିବି। ଆଉ ବହୁତ ଝଡ଼ା ଝଞ୍ଝାରେ ବହୁତ ଅସୁବିଧାରେ ବି ଆମେ ଆସିକି ପହଞ୍ଚିଛୁ। ଯାହା ହଉ, ସେ ପ୍ରଭୁ ଠାକୁରଙ୍କର ଦୟା। ଆଉ ଠାକୁରଙ୍କ ଦୟାରୁ ସାନ ଝିଅଟି ସେ ଓଡ଼ିଶୀ ବି ଇଏ କରୁ, ସେଇ ପ୍ରଭୁଙ୍କ ତାଙ୍କରି ଦୟାରୁ ସେ ବର୍ତ୍ତମାନ ଭୁବନେଶ୍ୱରରେ ବହୁତ।
ପରିବାର ପ୍ରତି ମହାପ୍ରଭୁଙ୍କର କରୁଣା ରହିଛି।
ଆଜ୍ଞା।
ଏ ସଂସାର ଭିତରେ ସମସ୍ତେ ଟିକେ କଷ୍ଟ ଆସିଲେ ସହିପାରନ୍ତିନି। ସେତିକି ବେଳେ ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁ ମଧ୍ୟ ପ୍ରତ୍ୟେକ ଦୁଃଖ ସୁଖକୁ ଦେଇଥାନ୍ତି। ସେମିତିକି ସମୟ ଗୋଟେ ପ୍ରଭୁଙ୍କୁ ପାଇଛନ୍ତି ଆପଣ, ପ୍ରଭୁ ସେଇଦିନ ଆପଣଙ୍କୁ ଅନୁଭବ ଦେଇଛନ୍ତି, କହିଲେ।
ହଁ, ସେ ଝିଅ ଯେତେବେଳେ ସେ ଏଇ ଜଗନ୍ନାଥଙ୍କ ମନ୍ଦିରରେ ଗୁଣ୍ଡିଚା ବାହୁଡ଼ାରେ ଓଡ଼ିଶୀ ନାଚିବା ପାଇଁ ଆସିଥିଲା, ସେ ତାର ଗୋଟେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେ ଔଷଧ ମୁଁ ଗୋଟେ ପାଉନଥିଲି। କିନ୍ତୁ ପ୍ରଭୁଙ୍କ ଦୟାରେ ସେ ଆମର ସେଠି ଗୁଣ୍ଡିଚା ବାହୁଡ଼ା ଯେଉଁ ଠାକୁରଙ୍କ ପାଖରେ ସେ ତିନିଟା ଔଷଧ ସେଠି ସେମିତି ଥୁଆ ହେଇଛି। ମୁଁ କହିଲି, ଇଏ ଜିନିଷ କ'ଣ? ସେ ଯେଉଁ ପ୍ରୋବ୍ଲେମ୍ ଥିଲା, ଗୋଟେ ଘା ଟାଇପ୍ର ଥିଲା। ସେଠୁ ଝିଅ କହିଲା, ବାପା, ଇଏ କ'ଣ? ନା, ମୁଁ କହିଲି ଠାକୁର ଦେଇଛନ୍ତି। ସେ ଯେତେ ଔଷଧ ସେ କମିଲାନି, କିନ୍ତୁ ସେଇ ଔଷଧରେ ପ୍ରଭୁଙ୍କ ଦୟାରୁ ପୁରା ଏକଦମ କ୍ଲିଅର, ଆଜି ପର୍ଯ୍ୟନ୍ତ ଆଉ କିଛି ନାହିଁ।
କୋଉଠି ସେ ଔଷଧ ଥିଲା, କୋଉଠୁ ପାଇ?
ଠାକୁରଙ୍କ ପାଖରେ ତ ସେ ଗୋଟେ ବାରଣ୍ଡାରେ ଥୁଆ ହେଇଥିଲା। ଶହ ଶହ ଲୋକ ଯାଉଛନ୍ତି, କେହି ନେଉନାହାନ୍ତି।
ଏ ଘଟଣା କୋଉଠି ଘଟିଲା, ଯୋଉ ଔଷଧ ଥୁଆ ହେଇଥିଲା ବାରଣ୍ଡା?
ଆମ ଠାକୁରଙ୍କ ମନ୍ଦିର ପାଖରେ।
ଆପଣଙ୍କ ଘର ପାଖରେ?
ହଁ ଆଜ୍ଞା, ଜାରକାରେ ଏ ଜିନିଷଟା ଘଟିଲା।
ଏ ଦିନ ଯେଉଁଦିନ ଦେଖିଲେ ସେ ଔଷଧ ବୋଲି ଆମେ ବ୍ୟବହାର କରିବା, ଏ ଭାବନା ଆପଣଙ୍କୁ କିଏ ଦେଲା?
ମୁଁ ତ ଆଉ କିଛି ଭାବି ପାରିଲିନି। ଝିଅ ଖାଲି ମୋତେ କହିଲା ଯେ ବାପା, ଏ ଜିନିଷଟା ଏଇଟା କ'ଣ? ମୋ ନା ଏଇଟା ଗୋଟେ ଔଷଧ ଏଇଟା ହେଉଛି, ଦେଖିବା ଘରକୁ ଯିବା, ଡାକ୍ତର ଦେଖେଇବା। ଆଉ କ'ଣ ସେ ଦେଖେ ଗଲେ ନା, ମୁଁ ଠାକୁରଙ୍କ ପାଖରେ କେମିତି ଏଠି ଏତେ ଲୋକ ଯାଉଛନ୍ତି, କେହି ନେଉନାହାନ୍ତି, କିନ୍ତୁ ଆମ ଭାଗ୍ୟରେ ରହିଲା ସେ ପ୍ରଭୁ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଗରୁ ଅଛି?
ହଁ, ଆଗରୁ ବହୁତ ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଅଛି।
ପୁରୀ କି ପ୍ରାୟ ଆସନ୍ତି ଯେତେବେଳେ ପ୍ରଭୁ ଡକାନ୍ତି?
ହଁ, ମୁଁ ଆସିଲିଣି 8-10 ଥର ମୁଁ ଆସିଲିଣି। ଏଇଠି ଝିଅର ବି ଥିଲା, ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇଲା ଏଠି ଭଞ୍ଜ କଳା ମଣ୍ଡପରେ, ସେଠି ବି ମୁଁ ଆସିଥିଲି। କିନ୍ତୁ ମୁଁ ଆସିଲି, ଠାକୁରଙ୍କ ଦର୍ଶନ କରିପାରିଲି ନାହିଁ।
କ'ଣ ପାଇଁ ସେଇଦିନ ଯୋଉ ଆସିଲେ ଦର୍ଶନ କରିପାରିଲେ ନାହିଁ?
ଝିଅର 12ଟା ବେଳେ ତାର ପ୍ରାଇଜ୍ ପାଇବାର ଥିଲା। ଆଉ ତାପରେ ମୁଁ ଦେଖିଲି ଯେଉଁ ଲୋକ ସମୁଦ୍ର ଭିତରେ, ମୁଁ କହିଲି ଆଉ ଯଦି ଭିତରେ ବସିବି ତାହେଲେ ଟାଇମ୍ ଆଉ ହେବନି, ଆଉ ଫେରି ପଳେଇଲି। ଆଉ ଠାକୁର ନାହିଁ।
ହଉ।
ଡୋରି ନାହିଁ।
ଠାକୁରଙ୍କର ଡୋରି ଥିଲେ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଆସନ୍ତି କ୍ଷେତ୍ରକୁ, ସମସ୍ତେ ଦର୍ଶନ ପାଆନ୍ତି ନାହିଁ। ଯଦି ଡୋରି ଥିବ ଦର୍ଶନ ନିଶ୍ଚିତ ମହାପ୍ରଭୁ ଦେବେ। ସେ ଭକ୍ତିର କଥାକୁ କହିବା ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋର ପ୍ରତିମା ପରିଡ଼ା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆଜି ଆସିଲେ ନା ଆସିକି ଅଛନ୍ତି?
ନା, ଆଜି ଆସିଲି। ଉତ୍କଳରେ ଆସିକି ବି ଦର୍ଶନ ମୁଁ କରିସାରିଲିଣି। ପାଖ ଦର୍ଶନ ଥିଲା, ସାହାଣୀ ଦର୍ଶନ। ପ୍ରଭୁଙ୍କର କି ଇଚ୍ଛା, ମୁଁ ଘର ନ ଖୋଜିକି ସେମିତି ମୋ ବ୍ୟାଗ୍ ଥୋଇ ଦେଇକି ଦୌଡ଼ିଛି ଦେଖିବାକୁ। ଆଜି ସାହାଣୀ ଦର୍ଶନ ପାଖକୁ ଯାଇକି ଦର୍ଶନ ମୁଁ କରିସାରିଲିଣି।
ପ୍ରଥମ ତ ଆସିଛନ୍ତି ଶୀଘ୍ର, ପୁଣି ପାଖରୁ ଦର୍ଶନ। ଏ ଦର୍ଶନକୁ ଆଗକୁ କେବେ ପାଇନଥିଲେ?
ହଁ, ପାଇ ବହୁତ କଷ୍ଟରେ ହେଲେ ଆଜି ଯାଇଛି, ସାଙ୍ଗେ ସାଙ୍ଗେ ପାଇଛି। ଭଗବାନଙ୍କ ଇଚ୍ଛା। 31 ତାରିଖ ଆସିଥିଲି, କାନ୍ଦିକି ଯାଇଥିଲି, ପ୍ରଭୁ ମୁଁ ପୁରୁଣା ବର୍ଷରେ ଯାଉଛି, ନୂଆ ବର୍ଷରେ ମୋର ଭାଗ୍ୟରେ ଥିଲେ ମୁଁ ଆସନ୍ତି। ଫିର୍ ଆଜି ଦେଖୁନାହାନ୍ତି, ମୁଁ ଶୋଇଛି, ଆସିବି ବି ଭାବି ପାରୁନାହିଁ, ଟ୍ରେନରେ ବସିଗଲିଣି, ଫିର୍ ପୁରୀରେ ପହଞ୍ଚିଗଲିଣି। ଏଇ ତ ଭଗବାନଙ୍କ ବିଡ଼ମ୍ବନା।
ପୁରୁଣା ବର୍ଷରେ ଆସିକି ନୂଆ ବର୍ଷରେ ଆସିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, କିନ୍ତୁ ସେଇ ନୂଆ ବର୍ଷରେ ପ୍ରଭୁ ଆଣିଛନ୍ତି। ଏ ପ୍ରଭୁଙ୍କୁ ଦର୍ଶନ କରିବାର ଏ ବ୍ୟାକୁଳତା ଏବଂ ଦର୍ଶନ କଲେ କ୍ଷେତ୍ରକୁ ଆସିଲେ ଖାଲି କାନ୍ଦ ଲାଗେ, ଏ ଭାବ କାହିଁକି ଆସେ?
ସେ ତ ଛୋଟ ଦିନୁ ମୋତେ ସେ ଭାବ ବିନୋଦିଆ ବନେଇ ଦେଇଛନ୍ତି। ତାଙ୍କୁ ମୁଁ ଦେଖିଲେ କାନ୍ଦେ। ସମସ୍ତେ ମାଗନ୍ତି, ମୁଁ କିଛି ମାଗେ ନାହିଁ, ସିଏ ତ ସବୁ ଆପେ ଆପେ ଦେଇଦିଅନ୍ତି ପ୍ରଭୁ। ପ୍ରଭୁ ଦେଖୁନାହାନ୍ତି, ମୁଁ ଥରେ ଆସିଛି ଟ୍ରେନ୍ ପାଖକୁ ମୋ ବାପା ମା ମଉସା ମାଉସୀକୁ ଛାଡ଼ିବା ପାଇଁ। ମୁଁ ସେଇ ଟ୍ରେନ୍ରେ ବସି ପଳେଇ ଆସିଛି। ପିଲାମାନେ ଶୋଇଛନ୍ତି, କେହି ଜାଣିନାହାନ୍ତି ଯେ ମୁଁ ପୁରୀ ପଳେଇ ଆସିଲିନି। ଏଇ ତ ଭାବ ମୋ ସହିତ ଲଗାଉଛନ୍ତି।
ଭାବର ଠାକୁର ସେ ଭାବ ଲଗେଇବେ। ଅନୁଭୂତି ଗୋଟେ କହିଲେ କ'ଣ ପ୍ରାପ୍ତ ହେଇଛି?
ଗୋଟେ ଅନୁଭୂତି ଶୁଣନ୍ତୁ। ପୁରୀ ତ ଗୋଟିଏ ଅନୁଭୂତି, କ୍ଷଣ କ୍ଷଣ କି ଅନୁଭୂତି। ମୁଁ ଆସି ଟ୍ରେନରେ ପହଞ୍ଚିଛି, ଗୋଟେ ବୁଢ଼ା ବ୍ରାହ୍ମଣଟେ, ମା ଚୂଡ଼ା ଟିକେ ଦଉନୁ। ମୁଁ କହିନି, ବାବା ମୁଁ ତ ଏଇ ଜଷ୍ଟ ପହଞ୍ଚିଲି, ଚୂଡ଼ା କୋଉଠି ଆଣିବି? ନା ଗୋଟେ ଆପେଲ ଦେ। ତାପରେ ମୁଁ ପଛକୁ ଚାହିଁଲି, ସେ ବାବା ନାହାନ୍ତି। ସେଇଠି ମୁଁ କାଳିଆକୁ ଡାକିଲି, ପ୍ରଭୁ ପରୀକ୍ଷା କରୁଛୁ ତୁ ମୋତେ, ମୁଁ ତତେ ଦେଇପାରୁଛି କି ନାହିଁ? ହେଲେ ମୋ ପାଖରେ ସେଥିରେ କିଛି ନାହିଁ, କେମିତି ଦେବି? ଏଇ ତ ଭାବ ବିନୋଦି ଆସି।
ଭଗବାନ ଭକ୍ତକୁ ପରୀକ୍ଷା କରିବେ ବେଳେବେଳେ।
ସବୁବେଳେ ପରୀକ୍ଷା କରନ୍ତି, ଦୁଃଖ ଦିଅନ୍ତି। ସେଇଠି ତ ସେ କୁହନ୍ତି, ତୁ ଡାକୁଛୁ କି ନାହିଁ ଦୁଃଖରେ ପଡ଼ିଲେ? ମୁଁ ହେଲେ ଡାକୁଥାଏ ସବୁବେଳେ, ମୁଁ କାଳିଆକୁ ଡାକୁଛି।
ସବୁବେଳେ କାଳିଆକୁ ଡାକିବେ। ଏ ଭାବ ତ ମହାପ୍ରଭୁ ଦେଇଛନ୍ତି। କର୍ମ ଭିତରେ ରହି, ଘର ସଂସାର ଭିତରେ ରହି, ମାୟା ଭିତରେ ରହିଲେ ବି ପ୍ରଭୁଙ୍କ କଥା ମନେ ପଡ଼େ।
ମନେ ସବୁବେଳେ ମନେ ପଡୁଥାଏ। ଦୁଃଖ ପଡ଼ିଲେ ବି ଛୁଆମାନଙ୍କ କର୍ତ୍ତବ୍ୟ କରୁଛି, ଭଜନ ଗାଉଛି, ହରେ କୃଷ୍ଣ ହରି ରାମ, ତାରି ନାମ ତ ମତେ କୀର୍ତ୍ତନ କରି କରି ମୋ ଦିନ ଚାଲିଯାଏ। ମୁଁ ବାଇଳା ହେଇଗଲିଣି ତା ପାଇଁ। ଆଜି ଦେଖୁନାହାନ୍ତି, ବଡ଼ ଝିଅ ସାନ ଝିଅର ତ ପରୀକ୍ଷା, ବଡ଼ ଝିଅକୁ ଧରିକି ମୁଁ ପଳେଇ ଆସିଛି। ଏଇ ପହଞ୍ଚିକି ବି ଦର୍ଶନ ସରିଛି। କେତେ ସୁନ୍ଦର ଦର୍ଶନ ପ୍ରଭୁ ଦେଲେ। ସେଇ ପରୀକ୍ଷା କରନ୍ତି ପ୍ରଭୁ, ତୁ ମୋତେ କେତେ ଭଲ ପାଉଛୁ। ମୁଁ ତ ପ୍ରଭୁ ତାଙ୍କୁ ସବୁବେଳେ ଭଲ ପାଏ।
ହଉ, ପ୍ରଭୁଙ୍କୁ ଭଲ ପାଇବା ତ ଆମର ନିଶ୍ଚିତ ଭାବରେ ଇଏ ସତ୍ ମାର୍ଗ, ସତ୍ ଆଧ୍ୟାତ୍ମିକ ମାର୍ଗରେ ଆମେ ଆସିବା। ପ୍ରଭୁ ଆମକୁ ଭଲ ପାଆନ୍ତୁ, ଆମେ ପ୍ରଭୁଙ୍କୁ ଭଲ ପାଇବା। ଜୟ ଜଗନ୍ନାଥ। ଦର୍ଶନର ଭାବ, ଭଲ ପାଇବାର ମନ, ଏ ଦୁଇଟି ନେଇ ଯେତେବେଳେ ଭକ୍ତ ଆସିଥାଏ, ଯେମିତି ଭକ୍ତା କହିଲେ ମୁଁ ଯେତେ ଥର ଚାହିଁଛି ପ୍ରଭୁ ମୋତେ ଦର୍ଶନ କରିବାକୁ ଡାକିଛନ୍ତି ଏବଂ ଡାକିବା ଭିତରେ ଦର୍ଶନ ଦେଇଛନ୍ତି। ଆସନ୍ତୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ, ଠାକୁରଙ୍କର କଥା, ଅନୁଭବର କଥା ପ୍ରକାଶ କରିବେ ଏ ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକ୍ଷୟ କୁମାର ଶତପଥୀ।
କୋଉଠୁ ଆସିଛନ୍ତି ଆପଣ?
କଳିଙ୍ଗନଗର, ଯାଜପୁର।
କଳିଙ୍ଗ ନଗର, ଯାଜପୁର। ଦର୍ଶନ ସାରି ଫେରୁଛନ୍ତି ବର୍ତ୍ତମାନ ମନ୍ଦିର?
ଆଜ୍ଞା, କାଲି ଦର୍ଶନ, ଆଜି ଦର୍ଶନ, ଆନନ୍ଦରେ ପ୍ରଭୁ ଦର୍ଶନ ଦେଇଛନ୍ତି। କାଲି ଚିନ୍ତା କରିଥିଲି ପ୍ରଭୁଙ୍କ ଟିକେ ଯାଇ ଦର୍ଶନ କରିବି ଯଜ୍ଞ 3 ଦିନ ଭିତରେ। ପ୍ରଭୁ କାଲି ଦର୍ଶନ ଦେଇଛନ୍ତି, ଭଲରେ ଦର୍ଶନ କରିଛି, ଆଜି ବି ଦର୍ଶନ କରିଛି।
ଦର୍ଶନ ପାଇଗଲେ, କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି ବ୍ରାହ୍ମମୁହୂର୍ତ୍ତରେ ଦର୍ଶନ କଲେ। କିନ୍ତୁ କୋହ ଆସେ ସେଇଥିପାଇଁ ଯେତେବେଳେ ପ୍ରଭୁ ଆମକୁ ଦର୍ଶନ ଦେଇଦିଅନ୍ତି।
ଆଜ୍ଞା, ମୁଁ ପ୍ରଭୁଙ୍କ କତିରେ ପହଞ୍ଚିଲେ ମୁଁ ଆଜ୍ଞା ସମ୍ଭାଳି ହେଇପାରେନି। ମୋ ପ୍ରଭୁ ଜଗନ୍ନାଥ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜୟ ଜଗନ୍ନାଥ ପାଦରେ ଶରଣ ନିଅନ୍ତୁ, ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ।
ଅନୁଭୂତି କହିଲେ କ'ଣ କହିବାକୁ?
ଆଜ୍ଞା, ତିନି ତିନିଟା ଅନୁଭୂତି। ଗୋଟିଏ ଅନୁଭୂତି, ଏକ ଟଙ୍କା ମୋ ପାଖରେ ନଥିଲା, ପୁଅ ବାହାଘର ସ୍ଥିର ହେଲା, 2 ବର୍ଷ ବୁଲି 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 ପାଇଲିନି। ଆସିକି ହାତ ଟେକିଲି, ପ୍ରଭୁ ଗୋଡ଼ ତଳେ ପଡ଼ିଲି, କଳ୍ପବଟରେ ଗୋଡ଼ି ବାନ୍ଧିଲି, ବାନ୍ଧିଲା ପରେ ପ୍ରଭୁ କହିଲେ ଯା ଯା ତୁ, ବାହାଘର ମୁଁ କରିବି। ବାହାଘର ହେଲା ଆଜ୍ଞା, ଧୁମଧଡ଼କରେ ବାହାଘର ହେଲା। ମୁଁ କିଛି ଜାଣିନି, ଟଙ୍କାଟେ ମୁଁ କେଉଁଠୁ ମୁଁ ଆଣିନି କି ଜାଣିନି କିଛି। ପୁଅ ବାହାଘର ହେଲା, ଝିଅ ବାହାଘର ହେଲା, ଘର ହେଲା, ସବୁ ହେଲା ଆଜ୍ଞା। କିଛି ମୋର ଆଉ ବାକି ନାହିଁ ସଂସାରରେ, ମୋର ଆଉ କିଛି ନାହିଁ ପ୍ରଭୁ।
ଆପଣ ଯୋଉଟା କରିବା କଥା ମହାପ୍ରଭୁ କରେଇ ନେଲେ।
ଆଜ୍ଞା, ମହାପ୍ରଭୁ ମୋ ପଛେ ପଛେ ପ୍ରଭୁ। ଖାଲି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ସଂସାରକୁ, ସମସ୍ତେ ଜୟ ଜଗନ୍ନାଥ ଚରଣରେ ଶରଣ ନିଅ।
ଏତେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, କହିଲେ ଅନେକ ଅନୁଭୂତି ଆପଣ ରଖିଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ଆଜ୍ଞା, ମୋ ଝିଅ ବାହାଘର ସମସ୍ତେ ଗାଁ ସାରା ଲୋକ ମନେ କଲେ, କହିଲେ ନାଇଁ କରିପାରିବୁନୁ, ଟଙ୍କାଟେ ପଇସା ନାହିଁ। ମୁଁ କହିଲି ମୋ ପ୍ରଭୁ ଅଛନ୍ତି, ଯଦି ସିଏ କରିବେ କରିବେ, ନ କରିବେ ନ କରିବେ। କିନ୍ତୁ ଝିଅ ବାହାଘର କେମିତି ହେଲା ମୁଁ କିଛି ଆଉ ଜାଣିନି।
ପୁଅ ବାହାଘର, ଝିଅ ବାହାଘର, ଏସବୁ ବଡ଼ ଦାୟିତ୍ୱ।
ଘର ଆଉ ଗୋଟିଏ ଅନୁଭୂତି କହୁଛି, ଅଙ୍ଗେ ଲିଭିବା ଜିନିଷ, ଘର ନଥିଲା ରହିବାକୁ, ଗୋଟିଏ ପୁଅ ଗୋଟିଏ ଝିଅ। ହଁ, ଆସିକି ପ୍ରଭୁଙ୍କ କତିରେ ମୁଣ୍ଡ ବାଡ଼େଇଲି। ପ୍ରଭୁ କହିଲେ ଯା ଯା, ପତିତ ପାବନ ନେଇଯା, ନେଇଯା ପତିତ ପାବନ। ପତିତ ପାବନ ନେଲା ପରେ ତୋର ସବୁ ଠିକ୍ ହେଇଯିବ। ପତିତ ପାବନ ନେଲି ଆଜ୍ଞା, 4 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଗଲା। ପ୍ରଭୁଙ୍କ ଶରଣରେ ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ଯେତେବେଳେ ଚାହୁଁଛି ପ୍ରତି ମାସରେ ଥରେ ପ୍ରଭୁଙ୍କ କତିକି ଆସୁଛି, ପ୍ରଭୁଙ୍କ ଦର୍ଶନ କରୁଛି, ତୁଳସୀ ଟିକେ ପାଉଛି, ଯାଉଛି। ଏତିକି ହିଁ ମୋର କାମ।
ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି, ଆପଣ ବି ଆସୁଛନ୍ତି।
ଆଜ୍ଞା।
ଘର ଦ୍ୱାର ଯାହା ସବୁ ପୁଅ ଝିଅ ବାହାଘର ସବୁ ମହାପ୍ରଭୁ କରେଇଛନ୍ତି, ସେଥିପାଇଁ ଆସୁଛନ୍ତି। କିନ୍ତୁ ତୁଳସୀ ଟିକେ ପାଇଗଲେ ମନ କ'ଣ ଲାଗେ?
ମନ ଆଜ୍ଞା ସ୍ୱର୍ଗରେ ପହଞ୍ଚିଲା ଭଳିଆ ଲାଗେ। ମୁଁ ଆସି ଆଜି ପ୍ରଥମ ତୁଳସୀ ଟିକେ ପାଇଲା ପରେ ମୋ ମନ ଖୁସି ହେଇଗଲା। ମୁଁ ଅପେକ୍ଷା କରିଥିଲି, ଭିତରେ ବସିଥିଲି, ମୁଁ କହିଲି ଆଉ ଘଣ୍ଟେ ବସିବି ହଁ ପ୍ରଭୁଙ୍କ ଚରଣରେ। ଏଇ ତ କଥା ଆଉ, କିନ୍ତୁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି
ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରିତ ହେଇଗଲେ, ସମର୍ପିତ ହେଇଗଲେ, ପ୍ରଭୁ କୃପାର ସାଗର ସେ ଆସିବେ ନିଶ୍ଚିତ ଭାବରେ। ସେଇ ଭକ୍ତମାନେ ଯେ କୃପା ପାଇଛନ୍ତି, ସେ କୃପା ପାଇଥିବା ଭକ୍ତ ହିଁ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାମ ମକରଧ୍ୱଜ ବାରିକ, କଳିଙ୍ଗନଗର, ଯାଜପୁର।
ଅନୁଭୂତି କହିଲେ କ'ଣ ପାଇଛନ୍ତି? ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ, ଦର୍ଶନ ତ ସରିଲାଣି, ଅନୁଭବର କଥା ବାକି ରହିଯାଇଥିଲା, କ'ଣ ଅଛି?
କ'ଣ କହିବି ଅନୁଭବ କଥା? ଆଜିକି 2018-17 ମସିହାରେ ଆସିଥିଲି ପ୍ରଥମ ଥର ପାଇଁ ମୁଁ ପୁରୀ। ମୁଁ ଗାଁର ଲୋକଙ୍କ ସାଙ୍ଗରେ ଡାକିକି ଆଣିଥିଲେ, ଆସିଥିଲି। ଦର୍ଶନ ସାରି ସମୁଦ୍ରକୁ ଯାଇଛୁ ଗାଧୋଇବାକୁ। ସିଆଡ଼େ ସମୁଦ୍ରରେ ଗାଧଉ ଗାଧଉ ମୁଁ ଆଉ ଆସିପାରିଲିନି। ଯାହା ହଉ କିଛି ବାଟ ଗଲା ପରେ ଆଉ ମୁଁ କିଛି ଆସିପାରିଲିନି, ମୋତେ ଖାଲି ପଛକୁ ପଛକୁ ନେଇ ଚାଲିଲେ। ସେ ନୋଳିଆ ଭାଇ ଯାଇକି ମୋତେ ହଠାତ୍ ଟେକି ଆଣିଲେ। ସେଇଠୁ ମୁଁ ଆସିଛି। ଆଉ ସେଇଦିନୁ ମୁଁ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଭଲ ପାଏନି, ଜଗନ୍ନାଥ ହିଁ ଜଗନ୍ନାଥ। ଆଉ ପ୍ରତି ଯେମିତି ମାସେ 2 ମାସ ଆସି
ସେଇଦିନ ଘଟଣା ମନେ ପକେଇଲେ କ'ଣ ଜୀବନ ରହିଥାନ୍ତା ସେଦିନ?
ନା, କେବେ ନାହିଁ। ମୁଁ ସେଦିନ ସେଇ ଠାକୁରଙ୍କୁ ହାତ ଟେକି ଦେଇଥିଲି ସେଇଠି। ଆଉ ସେ ନୋଳିଆ କେଉଁଠୁ ହେଲା ମୁଁ କହିପାରିବିନି, ଆସି ମୋତେ ଧରି ଟେକି ଆଣିଲା, ସେଠି କେହି ନଥିଲେ। ସେ ଅନୁଭୂତି ଗୋଟେ ମୋର, ଆଉ କିଛି ନାହିଁ, ସେ ଗୋଟେ।
ସେଇଦିନଠୁ ଆପଣ ସମୁଦ୍ର ସ୍ନାନ କରିବାକୁ ଯାଆନ୍ତି ନା ଯାଆନ୍ତି?
ଯାଉଛି, ନିଶ୍ଚୟ ଯାଉଛି, ସ୍ନାନ କରୁଛି, ଏଠିକି ଆସୁଛି, ଆଉ କିଛି ନାହିଁ।
ସେ ଭୟ ମନ ଭିତରେ ଆଉ ନାହିଁ?
କିଛି ନାହିଁ ସାର୍, କିଛି ନାହିଁ। ସେ ଜୟ ଜଗନ୍ନାଥ, ଆଉ କିଛି ନାହିଁ।
ବିଶ୍ୱାସ ତ ଅଛି ପ୍ରଭୁଙ୍କ ପ୍ରତି। ଧନ୍ୟବାଦ। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥିଲେ ସବୁ କ୍ଷେତ୍ରରେ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ନା ମା ଟିକେ କହିଲେ?
ଚନ୍ଦ୍ରମା ସାହୁ। ଚନ୍ଦ୍ରମା ସାହୁ।
କୋଉଠୁ ଆସିଛନ୍ତି?
କବି ସୂର୍ଯ୍ୟନଗର, ଗଞ୍ଜାମରୁ ଆସି।
ଗଞ୍ଜାମରୁ। ନାମାବଳୀଟିଏ ଦେହରେ ପଡ଼ିଛି, ଶୀତ ହେଉଛି ବୋଲି ନା ଏମିତି ପଡ଼େ?
ଶୀତ ଆଉ ସେମିତି ନାହିଁ, ମହାପ୍ରଭୁଙ୍କ ପାଖକୁ ଆସିଲେ ସବୁ ଶୀତ ଫୀତ ହଉ ଭୁଲି ଯାଉଛି।
ମହାପ୍ରଭୁଙ୍କ ପାଖକୁ ଆସିଲେ ଶୀତ ଲାଗିବନି, ଗରମ ବି ଲାଗିବନି। ହଉ, ଅନୁଭୂତି କ'ଣ ଆପଣ କହିବାକୁ ଆସିଛନ୍ତି କହିଲେ?
ବହୁତ ବହୁତ କଷ୍ଟ ହେଇଛି, ହେଲେ ପ୍ରଭୁ ପାଖକୁ ଆସିଲେ ଭୁଲି ଯାଉଛି। 7 ଦିନ ହେଲା ଆସିଲେଣି, ଘର ଜଞ୍ଜାଳ ପିଲାମାନଙ୍କର ସବୁ ଭୁଲିକିରି ବହୁତ ଘଟଣା ହେଇଛି, ହେଲେ ମୋତେ ଭୁଲିକିରି ଜଗନ୍ନାଥ ପାଖକୁ ଆସି ରହୁଛି।
ସେ ଘଟଣାରୁ ଗୋଟିଏ କୁହନ୍ତୁ।
ଗୋଟିଏ କୁହ ବୋଲେ ଯୋଡ଼ିଏ ପୁଅ, 4ଟା ପୁଅ ଝିଅ, ସାନ ପୁଅ ଚାଲିଗଲା, ହେଲେ ମୋତେ ଭୁଲିକିରି ଆସୁଛି ହାରି କାଳିଆ ପାଖକୁ, ଏ ବରଷ ହେଲା।
କ'ଣ ହେଇଥିଲା? ସାନ ପୁଅ ଚାଲିଗଲା, ମା ତ ଦୁଃଖ ପ୍ରକାଶ କରିବ।
ଇଏ ହେଇଗଲା, ଚାକିରି ଥିଲା, ଆସିଲା ଘରକୁ ଆସିଲା, ତା କଣ ମନ ଅନୁଭବ କଲା, ତାଙ୍କେ ସ୍ୱାମୀ ସ୍ତ୍ରୀ ନାଗିଲେ, ପୁଅ ପଲା। ସେଥିଯୋଗୁଁ ସବୁ କଥା ଭୁଲି ଯାଉଛି। ଜଗନ୍ନାଥ ମୁଁ କହିଲି କିଏ କାହାର ନାହିଁ, ଜଗନ୍ନାଥ ଭଲ ପ୍ରଭୁକୁ ଭୁଲି ଯାଉଛି, ସବୁ ପରିବାର ଛାଡ଼ି ଦେଇ।
ଏତେ ଦୁଃଖ ଆସିଲେ ବି ପ୍ରଭୁ ଭୁଲେଇ ଦିଅନ୍ତି।
ହଁ, ଭୁଲେଇ ଦେତି, ଭୁଲେଇ ଦେତି। କାର୍ତ୍ତିକ ମାସ ଯାକ ରହିଲି, ଆଉ ଥରେ ଏବେ 7 ଦିନ ହେଲା ଆସିଲେଣି, ହେଲେ ମୋତେ ଯିବାକୁ ଇଚ୍ଛା ହଉନି ଏକା। ପିଲାମାନେ ବୋଲେ ବୋଉ ଗହଳିରେ ଯାନା, ବଡ଼ ପୁଅ ବୋଉ ଗହଳିରେ ଯିବୁନୁ। ମୁଁ ବୋଇଲି ନାଇଁ, ମୋତେ କିଛି କିଛି ହେଲେ ପେଲା ଠେଲା ନାହିଁ, ଏତେ ଗହଳିରେ ଆସୁଛି ହେଲେ କିଛି ପେଲା ଠେଲା କିଛି ନାହିଁ, ବହୁତ ଭଲ ଲାଗୁଛି। ଓ ଏମିତି ଖୁସି ସେ ପୁଅକୁ ହେଲେ ଭୁଲି ଯାଇଛି, ଏଡ଼େ ବଡ଼ ପୁଅ, 25 ବରଷର ପୁଅ ତାର।
ଆଉ ଦୁଃଖ ଆସିଲେ ବି ମହାପ୍ରଭୁ ଭୁଲେଇ ଦେଇଛନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଦୁଃଖ ଆସିବ, କିନ୍ତୁ ଦୁଃଖରେ ଦୁଃଖ ସ୍ପର୍ଶ କରିବନି, ଦୁଃଖ ଅନୁଭବ ଦେବନି, ଦୁଃଖ ଯନ୍ତ୍ରଣା ଦେବନି, ଯଦି ପ୍ରଭୁଙ୍କ କୃପା ଥିବ, ପ୍ରଭୁଙ୍କ ଆଶ୍ରିତ ଥିବେ। ଦୁଃଖ ଆସିବନି ନାହିଁ ବୋଲି କେହି କହିପାରିବେନି, ଦୁଃଖ ନିଶ୍ଚିତ ଆସିବ। ଆସନ୍ତୁ, ସେଇ ଭକ୍ତ ଯେତେବେଳେ ଦୁଃଖକୁ ଧରି ଆସନ୍ତି, ସୁଖକୁ ନେଇକି ଯାଆନ୍ତି, ଦୁଃଖ ଏ କ୍ଷେତ୍ରରେ ସୁଖ ହେଇଯାଏ। ଏ ମହାପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଅନୁଗୁଳରୁ ଆସିଛି, ଚରାଶୀ ଆମ ଗ୍ରାମ।
ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଅନୁଭବ ବି କରିଛନ୍ତି। କ'ଣ ଅନୁଭୂତି ଗୋଟେ କହିଲେ?
ମୋର ଅନୁଭୂତି ବହୁତ। ମୋର ପୁଅ ଦେହ ଖରାପ ହେଇଥିଲା, କରୋନା ହେଇଥିଲା। ସେଇ ସମୟରେ ମୋ ବାପା ଦେହ ଖରାପ ହେଇଥିଲା, ମୋ ବାପା ବି ନଷ୍ଟ ହେଇଯାଇଥିଲେ। ମୋର ବହୁତ ଅନୁଭୂତି। ମୁଁ ରାତିରେ ମୋ ବାପାକୁ ମୋ ସ୍ୱାମୀ ଜଗିଥିଲେ, ମୋ ପୁଅକୁ ମୁଁ ଜଗିଥିଲି। ମୋ ପୁଅ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ କହିଲି, ହେ କାଳିଆ, ତମେ ହିଁ ମୋର ସାହା ଭରସା, ମୋର ଆଉ କେହି ନାହିଁ। ବାପା ଆଡ଼ୁ ନଷ୍ଟ ହେଇଗଲେ, ତାପରେ ମୋ ଦେହ ଖରାପ ହେଇଗଲା। ପୁଅକୁ ନେଇକିନି ମେଡ଼ିକାଲ ଗଲା ପରେ ସେଠୁ ପୁଅ ଦେହ ଭଲ ହେଇଗଲା। ବାପା ତାପରେ 4 ଦିନ ଟିକେ ବାପା ନଷ୍ଟ ହେଇଗଲେ। ତାପରେ ମୋର କେହି ନାହିଁ, ମା ନାହିଁ, ବାପା ନାହିଁ, କେହି ନାହାନ୍ତି, ମୁଁ ଏକଲା। ମୋ ଦେହ ଖରାପ ହେଇଥିଲା, ଅପରେସନ୍ ହେଲି। ଅପରେସନ୍ ବେଳେ ମୋର କେହି ନାହାନ୍ତି, ବାପା ମା କେହି ନାହାନ୍ତି, ଭାଇ ବି ନାହିଁ, ମୁଁ ଏକଲା। ତାପରେ ମୁଁ ଯେତେବେଳେ ଅପରେସନ୍ ରୁମ୍କୁ ଅଟିକି ଗଲି, ମୁଁ କହିଲି, ହେ କାଳିଆ, ତମେ ହିଁ ମୋର ସାହା, ଆଉ ମୋର କେହି ନାହାନ୍ତି। ମୁଁ ଦେଖିଲି ଯେତେବେଳେ କାଳିଆ କହିଲେ, ତୁ ମୁଁ ତୋ ପାଖରେ ବସିଛି, ତୁ ମୋର ଡର ନାହିଁ, ତୁ କିଛି ତୁ ମୁଇଁ ତୋ ପାଖରେ ବସିଛି, ତୋର କିଛି ହେବନି, ଅପରେସନ୍ ଭଲରେ ଭଲରେ ହେଇଯିବ। ମୁଁ କହିଲି, ମୋର କେହି ନାହାନ୍ତି, ତମେ ମୋର ମା ବାପା, ତମେ ମୋର ସେ ସମସ୍ତେ, କେହି ନାହାନ୍ତି ପାଖରେ, ତମେ ହିଁ ମୋର ସାହା। ମୁଇଁ ସେଠୁ ସେତେବେଳେ ଅପରେସନ୍ ଓଟିରୁ ବାହାରି ଆସିଲି। ମୁଁ କହିଲି, ହେ କାଳିଆ, ତମେ ହିଁ ସାହା। ସେତେବେଳେ ସେଠୁ ବହୁତ ସିରିୟସ୍ ହେଇଗଲି। ଅପରେସନ୍ ରୁମ୍ରୁ ବାହାରିଲା ବେଳେ ମୁଁ କହିଲି, କାଳିଆ, ମୁଁ ତମ ପାଖକୁ ଦର୍ଶନ କରିଯିବି, ମୋର କେହି ନାହାନ୍ତି। କାଳିଆ କହିଲେ, ତୁ କିଛି ଡର ନାହିଁ। ମୁଇଁ ବହୁତ ରଥଯାତ୍ରାକୁ 10-12 ବର୍ଷ ହେଲାଣି ରଥଯାତ୍ରାକୁ ଆସେ। ତାପରେ କାଳିଆ ବହୁତ ଦର୍ଶନ ଦିଅନ୍ତି।
ଯେତେବେଳେ ବି ଚାହିଁଛନ୍ତି ପ୍ରଭୁ ଦର୍ଶନ ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତିର କଥା ପ୍ରକାଶ କଲେ। ସମୟ କିନ୍ତୁ ଆସି ଧୀରେ ଧୀରେ ପହଞ୍ଚିଲାଣି। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଆପଣଙ୍କର ବ୍ୟାକୁଳତା ଆସିଲାଣି। ଆଜି ସୂର୍ଯ୍ୟ ଦର୍ଶନ ଟିକେ କିଭଳି କରିବା? ଆଜି କୁହୁଡ଼ି ରହିଛି, ତଥାପି ସୂର୍ଯ୍ୟଙ୍କର ଦର୍ଶନ ମିଳିବ ଏ ବିଶ୍ୱାସ ନେଇ ତୀର୍ଥରାଜ ମହୋଦଧି କୂଳକୁ ଯିବା। ପତିତ ପାବନ ଦେବଙ୍କର ଦର୍ଶନ ଆପଣ କରୁଛନ୍ତି। ସେଇ ପାରମ୍ପରିକ ଭଜନ ସହିତ ତୀର୍ଥରାଜ ମହୋଦଧି କୂଳକୁ ଯାଇ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,